ନମସ୍କାର ଦର୍ଶକ ବନ୍ଧୁ, ଏବେ ଜିନପିଙ୍ଗ ର ପାଳି। ଗୋଟା ପରେ ଗୋଟା ପ୍ରାୟତଃ ଆପଣ ସବୁ ଦେଶରେ ଦେଖୁଥିବେ ଯେ ସତ୍ତା ପରିବର୍ତ୍ତନ ହଉଛି। ଆଉ କୁହାଯାଉଛି ଏ ସତ୍ତା ପରିବର୍ତ୍ତନ ପଛରେ ଆଇଦର ନିଜ ଲୋକଙ୍କର ହାତ ଅଛି ସେଇଠି ବା ଆମେରିକାର ହାତ ଅଛି, ଠିକ ନା? ତ ଏବେ କଣ ହେଇଛି, ଏବେ ନ୍ୟୁଜରେ ଆସୁଛି ଯେ ଜିନପିଙ୍ଗ କୁ ମାରିବାର ପ୍ଲାନ ରଚିଥିଲେ ଆଣ୍ଡ that two ନିଜ ଲୋକ ହିଁ ବିଶ୍ୱାସଘାତ କରିଥିଲେ ତା ସହିତ। କିନ୍ତୁ ଜିନପିଙ୍ଗ ଭଳିଆ ଗୋଟେ ପାୱାରଫୁଲ ନେତାକୁ, ଚାଇନା ଭଳିଆ ଗୋଟେ ପାୱାରଫୁଲ କଣ୍ଟ୍ରିକୁ, ତାର ପୁଣି ହେଡ ଅଫ the state କୁ କିଏ ମାରିବାର ପ୍ଲାନ କରିଥିଲା? କାହାର ଏତିକି ସାହସ? ଏ ଷଡ଼ଯନ୍ତ୍ର ପଛରେ କିଏ? ଏଇଟା କଣ ସତ ନା ଆ ପଛରେ କିଛି ଗୋଟେ ସ୍ପେକୁଲେସନ ଚାଲିଛି? ଆସନ୍ତୁ ଜାଣିବା ଡିଟେଲ୍ସରେ କଣ ହେଇଛି ଖବରଟା। ଆଣ୍ଡ ଯିବା ପୂର୍ବରୁ ଖବରକୁ ଯଦି ଆପଣ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରିବା ବିଲକୁଲ ବି ଭୁଲିବେ ନାହିଁ। ସୋ ଏ ଦେଖନ୍ତୁ, ଇଏ ହଉଛି ଚାଇନା ଆଉ ଏଇଟା ହଉଛି ଚାଇନାର ଆପଣ ଦେଖୁଥିବେ ଗୋଟେ ସହର ଧୀରେ ଧୀରେ ବେଜିଂ। ଏ ବେଜିଂରେ ଗୋଟେ ହୋଟେଲ ଅଛି, କଣ ହୋଟେଲ ନାଁ ହଉଛି ଜିଙ୍ଗସି ହୋଟେଲ। ଆଉ ଏ ଜିଙ୍ଗସି ହୋଟେଲରେ 18 ଜାନୁଆରୀକୁ ରହିବାକୁ ଆସିଥିଲେ କିଏ ନା ସି ଜିନପିଙ୍ଗ। ସି ଜିନପିଙ୍ଗ ଯେତେବେଳେ ସେ ହୋଟେଲରେ ଥିଲେ, ଯେତେବେଳେ ତାଙ୍କୁ ବାହାରିବାର ଥିଲା, ତାର 2 ଘଣ୍ଟା ପୂର୍ବରୁ ସେ ବାହାରିକି ପଳେଇଗଲେ। କାହିଁକି ନା ତାଙ୍କୁ କୁହାଗଲା ଯେ କିଛି ନା କିଛି ଗୋଟେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର ଚାଲିଛି, ମେ ବି ମାରିବାର ପ୍ଲାନ୍ ଚାଲିଛି, ଯେତିକି ଶୀଘ୍ର ହଉଛି ହୋଟେଲ ଛାଡିକି ପଳାନ୍ତୁ। ଆଣ୍ଡ ଠିକ ସେ ଛାଡିକି ଗଲା ପରେ ସେଠି ସେ କିଲର ମାନେ ଆସିଲେ ଆଣ୍ଡ କୁହାଯାଏ ସେଠି ତାଙ୍କର 7ରୁ 9 ଜଣ ବଡିଗାର୍ଡକୁ ମଧ୍ୟ ସେମାନେ ମାରି ଦେଇଛନ୍ତି। ଜିନିଷ ହଉଛି ଏଇଆ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଚାଇନାରେ ଯାହା ବି ଘଟଣା ଘଟେ, ଯାହା ବି ନ୍ୟୁଜ ଆସେ, ସେ ବାହାରକୁ ବହୁତ କମ ମାତ୍ରାରେ ହିଁ ଆସିଥାଏ। ଆଉ ଯାହା ବି ଆସିଥାଏ ସେଥିରେ ମଧ୍ୟ କିଛି ନା କିଛି ଫେବ୍ରିକେଟେଡ ଥାଏ, ଆପଣମାନେ ଜାଣିଥିବେ। ଯେମିତିକି ଏଯାଏ ଚାଇନା କେବେ ବି ସ୍ୱୀକାର କରୁନି ଯେ କୋଭିଡଟା ସେଇଠୁ ଷ୍ଟାର୍ଟ ହେଇଥିଲା କହିକି। କାହିଁକି ନା ସେଥିରେ ଯୋଉ ମିଡିଆ ଅଛି, ପୁରା ମିଡିଆର କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ଉପରେ ଅଛି, ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ, ଯୋଉ ସୋସିଆଲ ମିଡିଆ ଅଛି, ଏଠି ସେଠି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ନାହିଁ। ସେଠି ଚାଇନା ନିଜେ ତାର ଆପ୍ଲିକେସନ ଗୁଡିକ, ସୋସିଆଲ ମିଡିଆ ଗୁଡାକ ଡେଭଲପ କରିଛି, ସେ ଲୋକମାନେ ସେଇଆ ହିଁ ୟୁଜ କରନ୍ତି। ସୋ that ତାଙ୍କର ସବୁ ଇନଫର୍ମେସନ ଗୁଡାକ ବହୁତ ହି ସିକ୍ରେଟ ହେଇକି ରୁହେ, ବାହାରକୁ ଏତିକି ଆସେ ନାହିଁ। ସ୍ପେଶାଲି ଚାଇନା ଆଉ ନର୍ଥ କୋରିଆର ଏ ଦିଟା ହଉଛନ୍ତି ଦେଶ ଏଥିପାଇଁ କି ଖାସ। ବଟ୍ ଯେତେବେଳେ ଆଙ୍କୁ କଣ ହେଲା, ଯେତେବେଳେ ଆଙ୍କୁ ବାହାରିକି ଆସିଲେ, ଆଙ୍କର 7ରୁ 9 ଜଣ ବଡିଗାର୍ଡକୁ ମାରି ଦିଆଗଲା। ଯେତେବେଳେ ଆ ଉପରେ ଛାନଭିନ ଚାଲିଲା, ଛାନଭିନରେ ଦି ଜଣଙ୍କର ନାଁ ଆସିଲା ପିପୁଲ ଲିବରେସନ ଆର୍ମିର। ଜଣଙ୍କର ନାଁ ଅଛି କିଏ ନା ଜାଙ୍ଗ ୟୁକ୍ସିଆ, ଆଉ ଜଣେ ହଉଛନ୍ତି କିଏ ନା ଲିଉ ଜେନେଲି। ଏଣ୍ଡ ତାପରୁ ଆପଣ ଏଟା ବି ଜାଣିଥାନ୍ତୁ ଯେ ଏମାନେ ହଉଛନ୍ତି ସି ଜିନପିଙ୍ଗ ର ଅତି ଖାସ, ଅତି କ୍ଲୋଜ, ଅତି ନିଜର। ଯଦି ସି ଜିନପିଙ୍ଗ କାହା ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରେ, ସୋ ଏମାନଙ୍କ ଉପରେ ବିଶ୍ୱାସ କରେ। ବଟ୍ ଯେତେବେଳେ ଛାନଭିନ ଆସିଲା, ଏ ଦି ଜଣଙ୍କର ହିଁ ନାଁ ଆସିଲା ସର୍ବପ୍ରଥମେ। ଆଉ ଇଏ ଏତିକି ଖାସ ଭାବନ୍ତୁ ଯେ ଯେତେବେଳେ ଇଲେକ୍ସନ ହୋଇଥିଲା ନା, ଇଲେକ୍ସନ ନୁହଁ, ଇଲେକ୍ସନ ତ ସେଠି ହୁଏନି, ବଟ୍ ଯେତେବେଳେ ଥର୍ଡ ଟର୍ମର ପ୍ରେସିଡେନ୍ସର ସିଲେକ୍ସନ ଚାଲିଥିଲା, ଇଏ ଆଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିଥିଲେ। ଆଉ ଆଙ୍କ ସପୋର୍ଟ ବଳରେ ହିଁ ଇଏ ଥର୍ଡ ଟର୍ମ ପ୍ରେସିଡେଣ୍ଟ ହେଇପାରିଥିଲେ, ଠିକ। ବଟ୍ କାଳକ୍ରମେ କାଳକ୍ରମେ ଏବେ ନ୍ୟୁଜ ଆସିଲା ଏଇଆ ଯେ ଆଙ୍କର ହାତ ସମ୍ପୃକ୍ତ ଅଛି କୋଉଥିରେ ନା ଆଙ୍କୁ ମାରିବାର ଆଉ ଆଙ୍କୁ ସତ୍ତାରୁ ହଟେଇବାର। କାହିଁକିନା ଇଏ ମଧ୍ୟ ଧୀରେ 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 ଇଏ ବି ବହୁତ ପାୱାରଫୁଲ ହେଇକି ଯାଉଥିଲେ ଆଣ୍ଡ ଚାଇନାର ଲୋକମାନଙ୍କ ସାମ୍ନାରେ ଇଏ ବି ମଧ୍ୟ ଗୋଟେ ହିରୋ ପାଲଟି ଯାଇଥିଲେ। କାହିଁକିନା ୟାଙ୍କର ଡିପାର୍ଟମେଣ୍ଟ ବି ବହୁତ ଖାସମ ଖାସ ଡିପାର୍ଟମେଣ୍ଟ ଥିଲା। ଖାସମ ଖାସ ଡିପାର୍ଟମେଣ୍ଟ ମୁଁ ଏଇଆ କହୁଛି ଯେ 2012ରୁ 2017 ମସିହା ଯାଏ ଇଏ ହେଡ ଅଫ ୱିପନ ଡିପାର୍ଟମେଣ୍ଟ ଥିଲେ, ହେଡ ଅଫ ୱିପନ ଡିପାର୍ଟମେଣ୍ଟ ଥିଲେ। ସେଇଥିପାଇଁ କି ଆଙ୍କ ପଛରେ ଆଉ ଗୋଟେ ବି ଷଡ଼ଯନ୍ତ୍ର ରଚାଗଲା। କୁହାଯାଉଛି ଷଡ଼ଯନ୍ତ୍ର ରଚାଗଲା ଏଇଆ ଯେ ଆଙ୍କର ସମ୍ପୃକ୍ତ ରହିଲା କୋଉଠି ଯେ ଚାଇନାର ଯୋଉ ନ୍ୟୁକ୍ଲିୟର ସିକ୍ରେଟ ଅଛି, ଏଟାକୁ ସେ ଲିକ୍ କରିଛନ୍ତି କାହା ସହିତ ନା ୟୁଏସଏ ସହିତ। ୟୁଏସଏ କେତେ ଖତରନାକ ଦେଖନ୍ତୁ, କୋଉଠି ବି ପଶିପାରେ, କାହାକୁ ବି ସେ ବେଲେ ଫୁସଲେଇକିରି ବା କୌଣସି ହିସାବରେ ସାମ ଦାମ ଦଣ୍ଡ ଭେଦ ୟୁଜ କରିକି ତା ଆଡକୁ ନେଇପାରେ। ତ ଆଙ୍କୁ ବୋଧେ ଫସେଇ ଦିଆଗଲା ନା କଣ ହେଲା ଆମକୁ ଜଣା ନାହିଁ, ବଟ୍ କୁହାଯାଉଛି ଚାଇନିଜ ର ଲୋକାଲ ପିପୁଲ କହୁଛନ୍ତି ଯେ ଆଙ୍କୁ ଫସା ଯାଇଛି ଆଣ୍ଡ ସେଠିର ଯୋଉ ପିପୁଲ ଲିବରେସନ ଆର୍ମି ବାଲା ଅଛନ୍ତି ତାଙ୍କୁ ବି ସପୋର୍ଟ କରୁଛନ୍ତି। ବଟ୍ କେତେକ ଅଛନ୍ତି କହୁଛନ୍ତି ଆଙ୍କର ହାତ ଆଙ୍କୁ ମାରିବାରି ଥିଲା ବା ସତ୍ତାରୁ ହଟେଇବାରି ଥିଲା। ସେ ଯାହା କାହିଁ ବି ନା ହଉ, ବଟ୍ ଯେତେବେଳେ ଆହୁରି ଛାନଭିନ ଚାଲିଲା, ଆହୁରି ଛାନଭିନ ଚାଲିଲା, ତ ଆହୁରି ଲୋକଙ୍କର ସମ୍ପୃକ୍ତ ଲାଗିଲା। ତ କଣ କରାଗଲା, ସେଇଥିରେ ତାଙ୍କର ଯୋଉ କ୍ଲୋଜ 12 ଜଣ ଥିଲେ, ପୁରା 12ରୁ 12 ଜଣଙ୍କୁ ରିପ୍ଲେସ କରିଦିଆଗଲା। ତାଙ୍କର ଯିଏ ବି 12 ଜଣ ଥିଲେ, ସେ ତ ଆଉ କାହାରି ଉପରେ ବିଶ୍ୱାସ ବି କରିପାରିଲାନି। ତ 12ରୁ 12 ଜଣଙ୍କୁ ଯେତିକି ବି ହାଇଏଷ୍ଟ ପୋଷ୍ଟ ଅଫିସିଆଲ ଥିଲେ, ସମସ୍ତଙ୍କୁ ରିମୁଭ କରିଦିଆଗଲା, ଯୋଉମାନେ ସି ଜିନପିଙ୍ଗ ର କ୍ଲୋଜ ଥିଲେ। ବଟ୍ ସି ଜିନପିଙ୍ଗ ତା ପୂର୍ବରୁ କିଏ ଟିକେ ଜାଣି ଦିଅନ୍ତୁ। ସି ଜିନପିଙ୍ଗ ରାଷ୍ଟ୍ରପତି ହେବା ପୂର୍ବରୁ ସେ 2012 ମସିହାରୁ କଣ ଥିଲା? ଜେନେରାଲ ସେକ୍ରେଟାରୀ ଥିଲା ସିସିପି ର, ଜେନେରାଲ ସେକ୍ରେଟାରୀ ଥିଲା ଚାଇନିଜ କମ୍ୟୁନିଷ୍ଟ ପାର୍ଟିର। ଯେମିତିକି ଚାଇନିଜ କମ୍ୟୁନିଷ୍ଟ ପାର୍ଟି ମୁଁ କଣ କହିଦଉଛି, ଟିକେ ରିଲେଟ କରନ୍ତୁ ଏମିତି, ଯେମିତିକି ଆମ ଭାରତରେ ଗୋଟେ ସଂଗଠନ ଅଛି ଆରଏସଏସ।
ଆରଏସଏସ୍ ଅଛି। ସିମିଲାରଲି ଚାଇନାରେ ଗୋଟେ ସଂଗଠନ ଅଛି ସିସିପି। ଆମ ଭାରତଟା କଣ, ଆମେ ଇଲେକ୍ସନ ଦେଇକରି ଭୋଟ କରିଥାଉ, ବଟ୍ ନା, ଇଏ ସିଲେକ୍ସନ୍ସ କରିଥାଏ, ଇଏ ସିଲେକ୍ସନ୍ସ କରିଥାଏ। ବଟ୍ ଜିନିଷ ହେଲା ଏଇଆ ଯେ ଆକୁ କଣ କରାଗଲା ନା ଗୋଟେ ମୋହରା ହିସାବରେ ୟୁଜ କରାଗଲା। ଆଉ କୁହାଗଲା ତାକୁ 5ଟା ଟାର୍ଗେଟ ଦିଆଯାଇଥିଲା ଯେ ଏ ଥର୍ଡ ଟର୍ମରେ ତାକୁ ପୁରା କରିବାର ଥିଲା, ଯୋଉଟା କି ପୁରା ଏଯାଏ ହେଇପାରୁନାହିଁ। ବଟ୍ ସେ 5ଟା ଟାର୍ଗେଟକୁ ଇଏ ପୁରା କରିପାରିଲା ନାହିଁ। ଆଉ କୁହାଯାଉଛି ଯୋଉଥିପାଇଁ କି ଆକୁ ଷଡ଼ଯନ୍ତ୍ର କରିକି ହଟେଇବାର ପ୍ଲାନ୍ ଥିଲା ରାସ୍ତାରୁ, ଆଜ ୱେଲ୍ ଏଜ ମାରିଦେବାର ବି ମଧ୍ୟ ପ୍ଲାନ୍ ଥିଲା। ଆଉ ସିସିପି ହଉଛି କିଏ? Sorry, the Communist Party of China. ମୁଁ ଚାଇନା କମ୍ୟୁନିଷ୍ଟ ପାର୍ଟି କହୁଥିଲି, Communist Party of China, Communist Party of China। ଇଏ ହିଁ କଣ କରେ? ଇଏ ମେଣ୍ଟେନ କରିଥାଏ ଆବସୋଲ୍ୟୁଟ କଣ୍ଟ୍ରୋଲ। କାହା ଉପରେ? କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଉପରେ, ମିଲିଟାରୀ ଉପରେ, ଲିଗାଲ ସିଷ୍ଟମ ଉପରେ। କିଏ ମେଣ୍ଟେନ କରେ? ମେଣ୍ଟେନ କରେ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ବା କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନା। ଇଏ ହିଁ ଫଣ୍ଡିଂ ପ୍ରୋଭାଇଡ କରିଥାଏ, ଇଏ ହିଁ ସବୁ ଜିନିଷକୁ ମ୍ୟାନେଜ କରେ। ମାନେ ଅଲ୍ଟିମେଟଲି କହିବାକୁ ଗଲେ ସେ ହିଁ ହଉଛି ସରକାର ସେଇଠିର, that is CCP. ତ ଏ ଯୋଉ ତାକୁ 5ଟା ଟାର୍ଗେଟ ଦିଆଗଲା, ସେ 5ଟା ଟାର୍ଗେଟ କଣ କଣ ଥିଲା, ସେ ଟାର୍ଗେଟ ଉପରେ ଟିକେ ଆସନ୍ତୁ ଧ୍ୟାନ ଦେବା, ଯୋଉଟାକୁ କି ସି ଜିନପିଙ୍ଗ ପୁରା କରିପାରିଲା ନାହିଁ। ପ୍ରଥମ ଜିନିଷ ହେଇଗଲା ସିପେକ୍ ବା ଯାହାକୁ ଆମେ କହୁଛୁ ଚାଇନା ପାକିସ୍ତାନ ଇକୋନୋମିକ କରିଡର। ଆଉ ଆପଣ ଏଇଟା ଜାଣିଥିବେ ଯେ ଇଏ ଚାଇନା ଦେଇକରି ପାକିସ୍ତାନକୁ ଯାଉଛି, ଚାଇନାରୁ ପାକିସ୍ତାନକୁ ଯାଉଛି, ଠିକ ଅଛି ନା? ବଟ୍ ଗଲା ବାଟରେ କୋଉ କୋଉ ଜାଗା ଟଚ୍ କରୁଛି ଦେଖନ୍ତୁ। ଇଏ ଟଚ୍ କରୁଛି ଆମର ପିଓକେ, ଯୋଉଟା କି ଆମର ଅଭିନ୍ନ ଅଙ୍ଗ ପିଓକେ କୁ ଇଏ ଟଚ୍ କରିକି ଯାଉଛି। ଯେହେତୁ ପିଓକେ କୁ ଟଚ୍ କରୁଛି, ସୋ ପିଓକେ ରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ଭାରତକୁ ସପୋର୍ଟ କରନ୍ତି, ସେମାନେ ଏଇ ଜିନିଷକୁ ଏଠି ହେବା ପାଇଁ ଦଉନାହାନ୍ତି। 2 ନମ୍ବର ଜାଗା ଟଚ୍ କରୁଛି କୋଉଠି ନା ବଲୋଚିସ୍ତାନରେ। ଆଣ୍ଡ ବଲୋଚିସ୍ତାନର ଲୋକ ଗୁଡାକ ସେଇଠି ସେ ଆର୍ମି, ଚାଇନାର ଆର୍ମି ବାଲାଙ୍କୁ ସେଠି ଲେବର ମାନେ ଯିଏ ଯିଏ କାମ କରୁଛନ୍ତି, ସେଇ ଏରିଆକୁ ଯେତେବେଳେ ଆସୁଛନ୍ତି ତାଙ୍କୁ ଆଇଦର ବମ୍ବରେ ଉଡେଇ ଦଉଛନ୍ତି ବା ମାରିକି ତାଙ୍କୁ ସମୁଦ୍ରରେ ଫିଙ୍ଗି ଦଉଛନ୍ତି। ତ ଯୋଉଥିପାଇଁ କି ଏଇ ସିପେକ୍ଟା 2013 ମସିହାରୁ ଆପ୍ରୁଭାଲ ହେଇକି 2016 ମସିହାରୁ ଷ୍ଟାର୍ଟ ହେଇଥିଲା, ବଟ୍ 2026 ହେଇଗଲାଣି, 10 ବର୍ଷ ହେଇଗଲାଣି, ଏ ଯାଏ କମ୍ପ୍ଲିଟ ହେଇପାରି ନାହିଁ। ତ ଏ ଟାର୍ଗେଟକୁ ତାଙ୍କୁ କମ୍ପ୍ଲିଟ କରିବାର ଥିଲା, ଯୋଉଟା କି ସେ କମ୍ପ୍ଲିଟ କରିପାରି ନାହିଁ, ଏଥିରେ ସେ ବିଫଳ ଅଛି। 2 ନମ୍ବର ଆସିଗଲା ସାଉଥ ଚାଇନା ସି। ଏ ଯୋଉ ସାଉଥ ଚାଇନା ସି ଦେଖୁଛନ୍ତି, ଏଇଟା ହଉଛି ସାଉଥ ଚାଇନା ସି। ଆଉ ଏ ସାଉଥ ଚାଇନା ସି ଉପରେ ଚାଇନା ନିଜର ହକ ଜତେଇଥାଏ, କହିଥାଏ ଯେ ସାଉଥ ଚାଇନା ସିଟା କମ୍ପ୍ଲିଟଲି ମୋର। ଆମେ ଜାଣିଛୁ ଯାହାର ଯୋଉ କଣ୍ଟ୍ରିର ଯେତିକି ସ୍ଥଳ ଭାଗ ଥାଏ, ତାର ଜଳ ଭାଗରେ ତାର କେତେ ନା 200 ମାଇଲ ଯାଏ, ତାର 200 ମାଇଲ ଯାଏ ତାର ଜାଗା ଥାଏ ବା ତାର ବର୍ଡର ଥାଏ ବୋଲି ଆମେ ଜାଣିଥାଉ। ବଟ୍ ଏଠି ତ ଏକା ଚାଇନା ନାହିଁ, ଏଠି ତ ବହୁତ ଗୁଡେ କଣ୍ଟ୍ରି ଅଛନ୍ତି। ଯେମିତି ଏଠି ତାଇୱାନ ଅଛି, ଏଠି ଆପଣଙ୍କର ଆଉ କିଏ କିଏ ଅଛି ଦେଖି ଦିଅନ୍ତୁ। ଏଠି ତାଇୱାନ ଅଛି, ତାପରେ ଆପଣଙ୍କର ଏଠି ବ୍ରୁନେଇ ଅଛି, ମାଲେସିଆ ଅଛି, ଫିଲିପାଇନ୍ସ ଅଛି। ଏଇ ସମସ୍ତେ ଏଠି ଅଛନ୍ତି। ତ ସମସ୍ତେ ଏଠିରେ ଅଧିକାର ଜମାନ୍ତି। ସମସ୍ତେ କହନ୍ତି, ଭାଇ, ତମେ 200 ମାଇଲ ମାପି ନେଇଯାଅ, ଯେତିକି ଦୂର ଅଛି ସେଇଟା ଆମର, ବାକି ତମର। ଇଏ ବି କୁହେ, 200 ମାଇଲ ତମେ ମାପି ନେଇଯାଅ, ଯେତିକି ଅଛି ତମର, 200 ମାଇଲଟା ଆମର, ବାକି ତମର। ତ ଚାଇନା ବି ତ 200 ମାଇଲ ମାପିବା କଥା ନା। ଚାଇନା କହିବା ମାନେ ହେଲା ଯେ କମ୍ପ୍ଲିଟଟା ମୋର। ଆଉ ଟାର୍ଗେଟ ଦିଆଯାଇଥିଲା ତାକୁ ଯେ ଏଇଟା କଣ କରିବା ପାଇଁ କି ସମସ୍ତଙ୍କୁ ଓଭରରୁଲ କରିକି ସାଉଥ ଚାଇନା ସି ଉପରେ ନିଜର ବର୍ଚସ୍ୱ ବଞ୍ଚେଇବା ପାଇଁ କି। କାହିଁକି ନା ଯଦି ଏଇଟା ସାଉଥ ଚାଇନା ସି କୁ ସେ କମ୍ପ୍ଲିଟଲି ନେଇଗଲା, ତା ମାନେ ସେ ଜଳଭାଗରୁ ଆଉ ଚାଇନାକୁ କେହି ମଧ୍ୟ ଆଟାକ୍ କରିପାରିବେ ନାହିଁ। ଏତିକି ହିଁ ପାର୍ଟ ହଉଛି ଚାଇନା ଯୋଉଟା ଜଳଭାଗରେ ଲାଗିକି ଅଛି ସାଉଥ ଚାଇନା ସିଟା, ଆକୁ ଆଉ କେହି ଆଟାକ୍ କରିପାରିବେ ନାହିଁ। ତ ସେ ସେଫ୍ ହେଇଯିବ। ତା ସହିତ ଏଠି ସେ ଟ୍ରେଡିଂ ର ରୁଟଟା ତାର ନିଜର ଏକାର ହେଇଯିବ। ତା ଉପରେ ଯିଏ ଯିବ ଏଇଠି ଟ୍ରେଡିଂ କରିବ, ତାର ନଜର ରହିବ ଚାଇନାର, ତାର ମୋଟୋ ରହିଲା ଏଇଆ। ବଟ୍ ଏଇଥିରେ ମଧ୍ୟ ସେ ବିଫଳ ଅଛି। 3 ନମ୍ବର ପଏଣ୍ଟ ଆସିଗଲା ଦର୍ଶକ ବନ୍ଧୁ, ଦେଖନ୍ତୁ, 3 ନମ୍ବର ପଏଣ୍ଟ ହେଇଗଲା ତାଇୱାନ। ତାଇୱାନ ଉପରେ ସେ ସବୁବେଳେ କଣ ନା ନିଜର ହକ ଜତଉଛି। ସେ ଅଲରେଡି ଖୋଲାଖୋଲି କହିସାରିଛି ଯେ 2027 ସୁଦ୍ଧା ମୁଁ ତାଇୱାନକୁ ଆଟାକ୍ କରୁଛି। ତାଇୱାନକୁ ସେ କାହିଁକି ନେବା ପାଇଁ ଚାହୁଁଛି? ତାଇୱାନକୁ ନେବା ପାଇଁ ଚାହିଁବାର କାରଣ ହେଲା ଏଇଆ ଯେ ତାଇୱାନରେ 70% ସେ ସପ୍ଲାଏ କରିଥାଏ ତାଇୱାନ କଣ ନା ଚିପ୍ ସେମିକଣ୍ଡକ୍ଟର ମେଟେରିଆଲ ଗୁଡାକ। କାହିଁକି ନା ତାଇୱାନରେ ଅନେକ ଗୁଡାଏ ରେୟାର ଅର୍ଥ ମିନେରାଲ୍ସ ମିଳେ, ଯୋଉଥିରୁ ସେ ଚିପ୍, ସେମିକଣ୍ଡକ୍ଟର ଏସବୁ ଜିନିଷ ବନେଇଥାଏ। ଆଉ ଯୋଉଟା ବର୍ତ୍ତମାନ ଇଭି ଯୁଗରେ ସେ ଇଭି କାର ହେଇଯାଉ, ସାଟେଲାଇଟ ହେଇଯାଉ, ମୋବାଇଲ ହେଇଯାଉ, କମ୍ପ୍ୟୁଟର ହେଇଯାଉ, ଲ୍ୟାପଟପ୍ ହେଇଯାଉ, ସବୁ ଜିନିଷରେ ଚିପ୍ ର ସେମିକଣ୍ଡକ୍ଟର ୟୁଜ ଆସେ, ଯୋଉଟା କି 70% ସପ୍ଲାଇ ଇଏ କରିଥାଏ। କାହିଁକି? କାହିଁକି ନା ଏଠି ସେ ରେୟାର ଅର୍ଥ ମିନେରାଲ୍ସ ଅଛି, ସେଇଥିପାଇଁ କି ଚାଇନା ଆକୁ ନେବା ପାଇଁ ଚାହୁଁ। ବଟ୍ ଏ ଯାଏ ନେଇପାରିନି। ନ ନେଇପାରିବା କାରଣ ହେଲା ଯେ ଆ ଉପରେ ସୁରକ୍ଷା ପ୍ରଦାନ କରୁଛି ଆକୁ ୟୁଏସଏ। ୟୁଏସଏ ଡାଇରେକ୍ଟଲି ଥ୍ରେଟେନ ଦେଇଛି। ଏଠି ୟୁଏସଏ ର ଅଲରେଡି ଆର୍ମି ବେସ୍ ବି ଅଛି। ସେ କହିଛି ଯଦି ତାଇୱାନକୁ କିଏ ଆଟାକ୍ କଲା, ସ୍ପେଶାଲି ଚାଇନା, ତାହେଲେ ଡାଇରେକ୍ଟଲି ଆମେ ଭାବିବୁ ଯେ ଏଇଟା ସେ ୟୁଏସଏ ଉପରେ ଆଟାକ୍ କଲା ଆଣ୍ଡ ଆମେ ଡାଇରେକ୍ଟଲି ତାକୁ ରିଟାଲିଏଟ୍ କରିବୁ, ଡାଇରେକ୍ଟଲି ତାକୁ ଆଟାକ୍ କରିବୁ। ତ ଇଏ ହଉଛି ତାର 3 ନମ୍ବର କାରଣ। 4 ନମ୍ବର କାରଣ, ଏବେ ଆପଣ ଦେଖୁଥିବେ ଯେ ସବୁବେଳେ କଣ କରୁଛି ନା ଆମେରିକା ନିଜର ଦବଦବା ବଞ୍ଚେଇକି ରଖିଛି। କାହିଁକି? କାହିଁକି ନା ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡିଂ ଯାହା ବି ହଉଛି ଡଲାରରେ ହିଁ ହଉଛି, ଡଲାରରେ ହଉଛି। ତ ସେଇଥିପାଇଁ କି ୟୁଏସଏ ଯାହାକୁ ଚାହେଁ, ଯାହା ଉପରେ ଚାହେଁ ସାଙ୍କସନ୍ସ ଲଗେଇଦିଏ, ଯାହା ଉପରେ ଚାହେଁ ଟ୍ୟାରିଫ ଲଗେଇଦିଏ।
ମନ ଇଚ୍ଛା ସେ କଣ କରେ, ଯଦି ଦରକାର ପଡିଲା କାଲିକି କାହାର ବି ଯୋଉ ଫିନାନ୍ସିଆଲ ବଣ୍ଡ ବା ଡଲାର ବଣ୍ଡ ଯୋଉ ଅଛି, ସେ ସେଠି ହୋଲ୍ଡ କରିଦେବ। କୌଣସି ବି ଗୋଟେ ଦେଶକୁ ସେ ଚାହିଁଲେ ଦେବାଳିଆ କରିଦେଇ ପାରିବ। ତ ଏଇଥିପାଇଁ କି ଯେ କିଏ ନା ଗୋଟେ ବ୍ରିକ୍ସ ସମ୍ମିଳନୀ ହେଇଥିଲା। ଆଉ ବ୍ରିକ୍ସ ସମ୍ମିଳନୀ କିଏ ନା Brazil, Russia, India, China, South Africa, ଏମାନେ ମିଶିକି ଗୋଟେ କରେନ୍ସି ଜାରି କରିଥିଲେ। ଆଉ ଏ କରେନ୍ସିକୁ ବ୍ରିକ୍ସ କରେନ୍ସି କୁହାଯାଉଛି। ଯେମିତି ଆମର ଇଣ୍ଡିଆନ ରୁପି, ଯେମିତି ଡଲାର, ଏଇ ଯୋଉ ଟଙ୍କା ଦେଖୁଛନ୍ତି ଏଟା ବ୍ରିକ୍ସ ଟଙ୍କା କୁହାଯାଉଛି ଯେ ଏଇ ଟଙ୍କାକୁ ଏକ୍ସପୋର୍ଟ ଇମ୍ପୋର୍ଟରେ ଆମେ ୟୁଜ କରିବା, ଅଲ୍ ଓଭର ୱାର୍ଲଡ ଆକୁ ୟୁଜ କରନ୍ତୁ, ଅଲ୍ ଓଭର ୱାର୍ଲଡ ଆକୁ ୟୁଜ କରନ୍ତୁ। ବଟ୍ ଏଟା ଏଯାଏ ମଧ୍ୟ ହେଇପାରି ନାହିଁ। ଆଉ ଏଟା ୱାନ୍ସ ହେଇଗଲା ପରେ କାଲି ହିଁ ଡି-ଡଲାରାଇଜେସନ ହେଇଯିବ ବା ଡଲାରର ମୂଲ୍ୟ ପୁରା ଭାବରେ କମିଯିବ। ତ ଆକୁ ମଧ୍ୟ ସଫଳ କରିପାରି ନାହାନ୍ତି ଏଯାଏ କିଏ ନା ସି ଜିନପିଙ୍ଗ, ଯୋଉଥିପାଇଁ କି ଆ ଉପରେ ସିସିପି ନାରାଜ ଅଛି। Last but not the least, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ତାଙ୍କର ଯୋଉ ପାର୍ଟି ଅଛି, ଆର୍ମି ଅଛି, କିଏ ନା ପିଏଲଏ, ପିପୁଲ ଲିବରେସନ ଆର୍ମି, ତାକୁ 5 ବର୍ଷ ଟାର୍ଗେଟ ଦେଇଥିଲା ନମ୍ବର 1 କରାଯାଉ, ୟୁଏସ୍ ର ଆର୍ମିକୁ କାଟିକି ନମ୍ବର 1 କରାଯାଉ ପିଏଲଏ କୁ। ବଟ୍ ଏ ଯାଏ ପିଏଲଏ ନମ୍ବର 1 ହେଇପାରି ନାହିଁ। ଆକୁ ନେଇକି ମଧ୍ୟ ସିସିପି ଆ ଉପରେ ଖପା ଅଛି। ଆଉ କୁହାଯାଉଛି ଏ ପାଞ୍ଚଟା କାରଣ ଥିଲା ଯୋଉଥିପାଇଁ କି ସି ଜିନପିଙ୍ଗକୁ ସତ୍ତାରୁ ହଟେଇକି, ଷଡ଼ଯନ୍ତ୍ର କରିକି ତାକୁ ହଟେଇକି ନୂଆ ରାଷ୍ଟ୍ରପତି କଣ ଯାଇଥାନ୍ତା। ସାମ ଦାମ ଦଣ୍ଡ ଭେଦ ୟୁଜ କରିକି ତାକୁ ମାର କାଟ ଯାହା କର ହଟାଅ ଆଉ ନୂଆ ରାଷ୍ଟ୍ରପତିକୁ ଆଣିବାର ପ୍ଲାନ୍ ଥିଲା ବୋଲି କୁହାଯାଉଛି। ବଟ୍ ଏବେ ଏଟା ବି କୁହାଯାଉଛି ଏଇଠି କୋଉଠି ନା କୋଉଠି ଆମେରିକା ନିଆଁ ଲଗେଇଛି ଭିତରେ ବୋଲି କୁହାଯାଉଛି। ସେ ବାକି ଯାହା ବି ହଉ, ଆପଣଙ୍କର ମତାମତ କ'ଣ ଆପଣ ନିଶ୍ଚିତ ରୂପେ ଜଣେଇବେ, କାହିଁକିନା ଚାଇନାର ଯୋଉ ବି ନ୍ୟୁଜ୍ ଆସେ ବାହାରକୁ ଏତିକି ମାତ୍ରାରେ ଆସେନି। ମୁଁ ବି ଯୋଉଟା କଲେକ୍ଟ କରିଛି ଇଣ୍ଟରନ୍ୟାସନାଲ ମିଡିଆରୁ ହିଁ କଲେକ୍ଟ କରିଛି। ବଟ୍ କାଳକ୍ରମେ ଧୀରେ ଧୀରେ ଛାନଭିନ ହେଲେ ଆମେ ଜାଣିବାକୁ ପାଇବା ଯେ ଆକ୍ଚୁଆଲି ଏଥିରେ କାହାର ହାତ ଥିଲାଟା। ବଟ୍ ଏବେ ଆପଣଙ୍କୁ କ'ଣ ଲାଗୁଛି ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thank you so much. ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।